ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡ୍ରେ ହେବ ଚିକିତ୍ସା। ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍। ଚିକିତ୍ସା ପାଇଁ କାର୍ଡଧାରୀଙ୍କୁ ଆଗୁଆ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମିଳିବ। ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଏକାଥରକେ 3 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡ। ମିଶନ ମୋଡ୍ରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଚିକିତ୍ସା ଆରମ୍ଭ ହୋଇଛି। କେବଳ ଆଗକୁ କାର୍ଡ ଦିଆଯିବ। ବିଏସ୍କେୱାଇ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ମିଳୁଥିଲା। ଏବେ ସାରା ଭାରତରେ 27,000 ହସ୍ପିଟାଲରେ ଚିକିତ୍ସା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଭାରତ ଯୋଜନାରେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଅଲରେଡ଼ି ଆମର ଯେଉଁ ଫାଇନାନ୍ସର ଯେଉଁ ବଜେଟ୍ ଯେଉଁଦିନ ପାସ୍ ହେଇଯାଏ, ତାର ଖର୍ଚ୍ଚ ଆରମ୍ଭ ହେଇଯାଇଛି। ଆମେ ଖାଲି କାର୍ଡ଼ରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଦେବୁ ଏବଂ ତାକୁ ଲାଗୁ କରିବାର ସମୟ ଅଛି। ତ ଏଇଥିରେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ଗତ କାର୍ଡ଼ରେ ମାତ୍ର 956 ହସ୍ପିଟାଲରେ ଅନୁବନ୍ଧିତ ଥିଲା, କିନ୍ତୁ
ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ମରାମତି ସରିବା ପରେ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ଜିପିଏସ୍ ରିପୋର୍ଟ ଆସିବା ପରେ ଏଏସ୍ଆଇକୁ ଅନୁମତି ପତ୍ର ଦିଆଯାଇଥିଲା। ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଶେଷ ହୋଇସାରିଛି। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ।
ଭଣ୍ଡାର କାମ 17 ତାରିଖରୁ ଆରମ୍ଭ ହେଉଛି। ତେଣୁକରି ଆରମ୍ଭ ହେଲା ପରେ ଯେଉଁ ପ୍ରାଥମିକ ଯେଉଁ ମରାମତି କାମ ଯେମିତି ହେବ, ସେମିତି ତାର ପ୍ରକ୍ରିୟା ଆରମ୍ଭ ହେବ। ତାପରେ ଦେଖାଯିବ, ତାପରେ କଥା ହେବା। ଗଣତି ମଣତି କେବଳ ମରାମତି ସରିଲା ପରେ ହିଁ ଆରମ୍ଭ ହୋଇପାରିବ। ଏ ବାବଦରେ ପଛରେ ପୁଣି କଥା ହେବା। ସରୁ, ଆଥରେ ଆରମ୍ଭ ହଉ।